ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଦାନ ସାହିରେ ବଡ଼ ଧରଣର ଲୁଟ୍ ହୋଇଛି। ଜଣେ ବ୍ୟବସାୟୀଙ୍କ ଘର କବାଟ ଭାଙ୍ଗି ଆଲମାରୀରୁ 8 ଭରି ସୁନା ସମେତ ନଗଦ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ବ୍ୟବସାୟୀ ଜଣକ ହେଉଛନ୍ତି ଶଙ୍କର ସେନାପତି। ଶଙ୍କରଙ୍କ ପରିବାର ଲୋକେ ଏକ ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ଭଞ୍ଜନଗର ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ଦୁର୍ବୃତ୍ତମାନେ ଘର ପଛପଟ କବାଟ ଭାଙ୍ଗି ଆଲମାରୀରୁ ସୁନା ଓ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଆଜି ସକାଳୁ ଶଙ୍କର ଘରକୁ ଫେରିବା ପରେ କବାଟ ଭାଙ୍ଗିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ପରେ କଲ୍ୟାଣସିଂହପୁର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହିତ ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରିଛି। ତେବେ କଲ୍ୟାଣସିଂହପୁରରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି।
ବୁଧବାର ଦିନ ରହିଲୁ, ଗୁରୁବାର ଦିନ ଆସିଲୁ। ଇଏ ପହଞ୍ଚିଲୁ ସକାଳ, ଦେଖିଲା ବେଳକୁ ଦାଣ୍ଡ ବାଟେ କଞ୍ଚି ପଡ଼ିଛି। ବାରି ପଟେ ଗଲା ବେଳକୁ କବାଟ ଭାଙ୍ଗିକି ଗଡ଼ରେଜରେ କବାଟ ବି ଭାଙ୍ଗି ଦେଇଛନ୍ତି। ପଇସା ଥିଲା କ୍ୟାସ୍ ଆଉ ସୁନା ରୂପା ଥିଲା, ସବୁ ନେଇଯାଇଛନ୍ତି। ଖଦି ପଟା ସବୁ ଫିଙ୍ଗା ଫିଙ୍ଗି କରି ପକେଇ ଦେଇଛନ୍ତି ସବୁ। ଆଉ ମୁଦି ତିନିଟା, କାନର ଗୋଟେ ହଳ, ଚେନ୍ ଦୁଇଟା, ହାର ଗୋଟେ, ବ୍ରେସଲେଟ୍ ଗୋଟେ ମୋର।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଦାନ ସାହିରେ ବଡ଼ ଧରଣର ଲୁଟ୍ ହୋଇଛି। ଜଣେ ବ୍ୟବସାୟୀଙ୍କ ଘର କବାଟ ଭାଙ୍ଗି ଆଲମାରୀରୁ 8 ଭରି ସୁନା ସମେତ ନଗଦ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ବ୍ୟବସାୟୀ ଜଣକ ହେଉଛନ୍ତି ଶଙ୍କର ସେନାପତି। ଶଙ୍କରଙ୍କ ପରିବାର ଲୋକେ ଏକ ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ଭଞ୍ଜନଗର ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ଦୁର୍ବୃତ୍ତମାନେ ଘର ପଛପଟ କବାଟ ଭାଙ୍ଗି ଆଲମାରୀରୁ ସୁନା ଓ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଆଜି ସକାଳୁ ଶଙ୍କର ଘରକୁ ଫେରିବା ପରେ କବାଟ ଭାଙ୍ଗିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ପରେ କଲ୍ୟାଣସିଂହପୁର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହିତ ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରିଛି। ତେବେ କଲ୍ୟାଣସିଂହପୁରରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି।
ବୁଧବାର ଦିନ ରହିଲୁ, ଗୁରୁବାର ଦିନ ଆସିଲୁ। ଇଏ ପହଞ୍ଚିଲୁ ସକାଳ, ଦେଖିଲା ବେଳକୁ ଦାଣ୍ଡ ବାଟେ କଞ୍ଚି ପଡ଼ିଛି। ବାରି ପଟେ ଗଲା ବେଳକୁ କବାଟ ଭାଙ୍ଗିକି ଗଡ଼ରେଜରେ କବାଟ ବି ଭାଙ୍ଗି ଦେଇଛନ୍ତି। ପଇସା ଥିଲା କ୍ୟାସ୍ ଆଉ ସୁନା ରୂପା ଥିଲା, ସବୁ ନେଇଯାଇଛନ୍ତି। ଖଦି ପଟା ସବୁ ଫିଙ୍ଗା ଫିଙ୍ଗି କରି ପକେଇ ଦେଇଛନ୍ତି ସବୁ। ଆଉ ମୁଦି ତିନିଟା, କାନର ଗୋଟେ ହଳ, ଚେନ୍ ଦୁଇଟା, ହାର ଗୋଟେ, ବ୍ରେସଲେଟ୍ ଗୋଟେ ମୋର।